କିନ୍ତୁ କେତେ ଗୁଡ଼ା କଉ ମାଛ ତିନିଟା କାଢ଼ିଛି। ଆକୁ ଧରି ଦେଇଥିଲି ଚାପିକି, ସେ ମରିଯାଇଛି। ଆଉ ଆ ଭିତରେ କେତେ ଅଛି, ସିଙ୍ଗି ମାଛ ବି ଅଛି। ଦେଖ, ଦେଖିଲ, ଗଡ଼ିଶା, ସିଙ୍ଗି। ଦେଖ କଉ ମାଛ କେତେ ଦେଖିଲ। ଦେଖନ୍ତୁ, ଆଉ କ'ଣ କଉ ମାଛଟା ମରିଯାଇଛି, ତାକୁ କାଢ଼ିବାକୁ ପଡ଼ିବ ମୋତେ। ମରିଛି ନା କ'ଣ ଅଛି କେଜାଣି। ଏତେ କଉ ମାଛ। ଆଉ ସେପଟେ ଗୋଟେ ଶେଉଳ ଅଛି, ଆପଣମାନେ ଦେଖିବେ ସେ କେମିତି ଚଙ୍ଗ ଚଙ୍ଗ ହେଉଛନ୍ତି। ଦେଖ, ମାଡ଼ ବାଜି ଯାଇଛି ଧରିଲା ବେଳେ ତାକୁ। କେତେ ଗୁଡ଼ା କଉ ଧରିଛି ମୁଁ। ତୁମେ କେମିତି ଡେଉଁଛି, ପୋକ ପୋକ କରୁଛନ୍ତି ପାଟି। ସାନ ଭାଇ ମୋର ଧରିକି ଆସିଥିଲୁ। ଆଉ ଶେଉଳ ମାଛଟା ବଡ଼ଟା ସେପଟେ ଅଛି, ଶେଉଳ, ମାଗୁର ଆଉ ସିଙ୍ଗି ଗୋଟେ ବୋଧେ ଆ ଦେହରେ ଅଛି। ଦେଖ କ'ଣ କରାହେଉଛି ଦେଖିବା। ଆଉ ଗୋଟେ ସେପଟେ ନେଇକି ଆସିବାକୁ ପଡ଼ିବ ଧୀରେ ଧୀରେ। ଆଗ କ୍ୟାମେରା ମୋ ପାଣି ପଶିଯାଇଛି, ଦେଖନ୍ତୁ, ଆଉ କିଛି ଦେଖାଯାଉନି ଭଲରେ। ଏବେ ଆଉ ଶେଉଳ ମାଛଟା ଆଣିବି, ଦେଖିବେ। ଯାଉଛି ଆଣିବା ପାଇଁ। ଦେଖନ୍ତୁ କିଏ ଗୋଟେ ଶେଉଳଟା। ଆଉ ଶେଉଳଟା କାଢ଼ିଲି, ଡେଉଁଛି ଖାଲି ଫଟ ଫଟ ହେଉଛି। ମୋ ସାନ ଭାଇ ଦେଖ ଆଣିଥିଲା ଶେଉଳ। ଆଉ କେମିତି ହେଇଛି ଦେଖିଲେ ଶେଉଳଟା, ଦେଖନ୍ତୁ। ଆଉ ଗୋଟେ ମାଗୁର ମାଛ ତା ଭିତରେ ଅଛି ଦୁଇଟା। ଦେଖନ୍ତୁ, ଏତିକି ଏବେ ତରକାରୀ ହେବ, ଆହୁରି ଅଛି ଯାଇକି ବୁଧବାର ବଞ୍ଚା ହେଇଛି।
ଭିତରେ ଦେଖିଲି ବଡ଼ ମାଛ ମାଗୁର।
ଆଉ ଗୋଟେ ଦେଖ କେଡ଼େ ମୁଣ୍ଡ ମାଗୁରର, ଦେଖନ୍ତୁ। ଦୁଇଟା ଅଛି, ଦୁଇଟା ବଞ୍ଚା ହେଇଛି, ବଞ୍ଚିବ। ଆଉ ଗୋଟେ ଶେଉଳ ଡାଙ୍କିଆ। ହୁଁ ହୁଁ ଶେଉଳ ଡାଙ୍କିଆଟା ବଡ଼ଟା। ଆଉ ଦେଖନ୍ତୁ। କଟା ହଉଛି। କଟା ହଉଛି କଉ ମାଛ। କଣ୍ଟା ନାଗିଲେ ପୁରା କାଟି ହେଇଯିବ କଉ ମାଛ। ଦେଖନ୍ତୁ କଣ୍ଟା ତାର, କଣ୍ଟା ନ କାଟିଲେ ଛୁରୀ କଇଁଚିରେ କାଟିକି ମୋତେ ପନିକି କାଟି ଆସେନି, ବଡ଼ ମାଛ କାଟା ହବ ପନିକିରେ। ସାଇଡ଼୍ କଟା ଯାଉଛି। ଆଉ ଗୋଟେ ଦେଖନ୍ତୁ।
କେତେ ମିନିଟ୍?
2 ମିନିଟ୍।
ବନ୍ଦ କରିଦେ। ଦେଖନ୍ତୁ, ମାଛ ଭଜା ଆରମ୍ଭ ହେଲା। ଗୋଟେ ଗୋଟେ ତେଲ ପକାଇକି। ଏଇଟା ହେଲା ଶେଉଳ ମାଛଟା। ଧୀରେ ଧୀରେ ମୋ ବୋଉ ଭାଜୁଛନ୍ତି ତାକୁ। ଦେଖ, ଚାରି ପିସ୍ ପଡ଼ିଛି, ତିନି ପିସ୍ ପଡ଼ିଛି, ଆଉ ଗୋଟେ ପିସ୍ ପକେଇବେ ବୋଉ। ପଡ଼ିଗଲା, ଚାରି ପିସ୍ ହେଇଗଲା। ତାପରେ ତାକୁ ଭଲସେ ଏପଟ ସେପଟ କରିକି ଭଜା ହେଇଯିବ। ଦେଖ, କେଡ଼େ କେଡ଼େ ପିସ୍ ହେଇଛି। ଆଉ ଆମର ଆଜି ଗ୍ୟାସ୍ ସରିଯାଇଛି 2 ଦିନ ହେଲା, ସେଥିଲାଗି ଚୁଲିରେ ରୋଷେଇ ହେଉଛି। ଦେଖ, ହେଇଗଲା ଭଜାଟା। ଏପଟେ କଡ଼େଇକି ନେଇ ଆସିବି ଭଜାଟାକୁ ଧୀରେ ଧୀରେ ବୋଉ ନେଇ ଆସିବେ, ଆଉ ମୁଁ ତ ଭିଡ଼ିଓ କରୁଛି। ଆଉ ଦେଖ, ପଡ଼ିଗଲା ଆଉ ଗୋଟେ ଶେଉଳ ମାଛ ମୁଣ୍ଡ ଆଉ ମଝି ପିସ୍, ନାଞ୍ଜ, କଉ ମାଛ ଏଇ ଭଜା ହେଇକି ରଖାହେଇଛି। ଦେଖ, 5 ପିସ୍ ଏପଟେ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ରହିଲି, ନମସ୍କାର।